ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ସର୍ଟ ଭିଡ଼ିଓକୁ ଆମେ କେମିତି ଭାଇରାଲ କରିବା। ଏହା ପୂର୍ବରୁ ମୁଁ ଆଉ ବହୁତ ଭିଡ଼ିଓ ଅପଲୋଡ଼ କରିଛି ଆପଣମାନଙ୍କ ନିମନ୍ତେ। ତ ବହୁତ ଭାଇମାନଙ୍କ ରିକ୍ୱେଷ୍ଟ ଅଛି, ଭାଇ, ସର୍ଟ ଭିଡ଼ିଓ ଆମର କ'ଣ ପାଇଁ ଯାଉନି, ସର୍ଟ ଭିଡ଼ିଓ ଭାଇରାଲ କ'ଣ ପାଇଁ ହେଉନି? ଆମେ ବହୁତ ମେହନତ କରୁଛେ, ଫିର୍ ବି ଆମର ଭାଇରାଲ ହେଉନାହିଁ। ତ ସର୍ଟ ଭିଡ଼ିଓ ଆପଣ ବନେଇବା ଆଉ ସର୍ଟ ଭିଡ଼ିଓ ଅପଲୋଡ଼ କରିବାର ବହୁତ କିଛି ଟ୍ରିକ୍ସ ରହିଛି, ଯେ ଆପଣମାନେ ତାକୁ ଯଦି ଫଲୋ ନ କରୁଥିବେ, କେବେ ବି ଭାଇରାଲ ହେବ। ମୋର ପ୍ରିଭିୟସ୍ ଚ୍ୟାନେଲ୍ ଆପଣ ଦେଖିପାରିବେ। ଆପଣ ମୋର ଗୋଟେ ଆନିମାଲ୍ ୱାର୍ଲଡ ବୋଲି ଏମିତି ଆମର ଗୋଟେ ଅଛି, NP animal world NP ଗୋଟେ ଅଛି ମୋର ଚ୍ୟାନେଲ୍। ତ ସେଥିରେ ଦେଖିବେ ଆପଣ ଯାଇକି ଥରେ କେମିତି ଭାଇରାଲ୍ ହେଉଛି ଚ୍ୟାନେଲ୍, କେମିତି ଟ୍ରେଣ୍ଡରେ ଚାଲିଛି। ତ ଦେଖିବେ ସର୍ଟ ଭିଡ଼ିଓ କେମିତି ମୁଁ ଟପିକ୍ ନେଉଛି ଏବଂ କେମିତି ଭାଇରାଲ୍ ମଧ୍ୟ ହେଉଛି। ତ ଆପଣମାନଙ୍କୁ ବି ମୁଁ ଜଣାଇ ଦେବାକୁ ଚାହୁଁଛି, ଆପଣ ଥମ୍ବନେଲ୍ କହିଲେ ଆପଣ ଲଙ୍ଗ ଲଙ୍ଗ ଭିଡ଼ିଓର ଥମ୍ବନେଲ୍ ଯେମିତି ଥାଏ, ସର୍ଟର ସେମିତି ଥମ୍ବନେଲ୍ ନଥାଏ। କିନ୍ତୁ ଆପଣ ଯେଉଁ ସର୍କିଲ୍ ରହିଛି, ଆପଣ ତାକୁ ମ୍ୟାନେଜମେଣ୍ଟ କରିକି ଯଦି ଭଲ ଭାବରେ ବନେଇ ପାରିବେ, ଆପଣ ଗୋଟେ ଗୋଟେ ସେକେଣ୍ଡର ଆପଣଙ୍କୁ 1 ଲାଖ, 2 ଲାଖ ଏମିତି ଭ୍ୟୁ ଆସିଯିବ। ଆପଣ ଥରେ ଦେଖନ୍ତୁ, ଥରେ ଟ୍ରାଏ କରିକି ଆପଣ ଦେଖନ୍ତୁ। ସୋ ସବୁବେଳେ ଆପଣ ଚାହିଁବେ ସର୍ଟ କି ୟୁଜ୍ କରିବା ପାଇଁ। ସର୍ଟ କି ହଜ୍ ଲଗେଇବେ, ହଜ୍ ସର୍ଟ ଫିଡ୍। ଆପଣ ହଜ୍, ଆପଣ ଯେକୌଣସି ଟପିକ୍ ନେଉଥିବେ, ସେଇ ଟପିକ୍ରେ ହଜ୍ଟା ଲଗାଉଥିବେ। ଆପଣ ସର୍ଟ ଫିଡ୍ ଭାଇରାଲ୍ ହେବାର ଗୋଟେ ରିଜନ୍ ଅଛି, ଆପଣ ଟାଇମ୍ ଟେବୁଲ୍, କେଉଁ ଟାଇମ୍ରେ ଆପଣ ସର୍ଟ ଭିଡ଼ିଓ ଛାଡ଼ିଲେ ଆପଣଙ୍କର ଭାଇରାଲ୍ ହେବ। ତ ତା ମଧ୍ୟ ଗୋଟେ ଟପିକ୍ ମାନେ ମୁଁ ଆପଣମାନଙ୍କୁ ଏବେ ବି ଜଣାଇଦେବି ଯେ କେଉଁ ଟାଇମ୍ରେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଟାଇମ୍ ଆଉ କେଉଁ ଟାଇମ୍ରେ ଆପଣ ଦେଲେ ଯାଇକି ସର୍ଟ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେବ। ଆଉ ସର୍ଟ ଭିଡ଼ିଓ ବନିବେ ଆପଣଙ୍କ ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବରାବର ହୋଇଥିବା ଦରକାର। ଆଉ ସର୍ଟ ଭିଡ଼ିଓର କ୍ୱାଲିଟି ପିକ୍ଚର ବେଶୀ ମାଇନେ କରିଥାଏ। କ'ଣ ପିକ୍ଚର କ୍ୱାଲିଟି ମସ୍ତ ହେବା ଦରକାର। କାହିଁକି ପିକ୍ଚର ଯେମିତି କ୍ୱାଲିଟି ହେବା ଦରକାର, ତା ସଙ୍ଗେ ସଙ୍ଗେ ଭିଡ଼ିଓ ବି ରୋମାଞ୍ଚକ ହେବା ଦରକାର, ଯେମିତି ଲୋକଙ୍କୁ ଆଟ୍ରାକ୍ଟେଡ଼ କରିବ, ଆପଣଙ୍କ ଭିଡ଼ିଓ ଆଟ୍ରାକ୍ସନ୍ କରିବ ଯେ ହଁ, ଯେଉଁ ଭାଇ ଯେଉଁ ଭିଡ଼ିଓ ବନଉଛନ୍ତି ତାର କିଛି ଦମ୍ ଅଛି। ତ ସେଇଭଳିଆ ଭିଡ଼ିଓ ରହିଛି। ଆପଣ କମେଡ଼ି ବନଉଛନ୍ତି ତ କମେଡ଼ିର ଦମଦାର, ଯେମିତି ଆପଣଙ୍କୁ ସେଠି ଆପଣଙ୍କୁ ଯେଟା ଲାଗିବ ଯେ ହଁ, ଏ ଭିଡ଼ିଓଟା ମୋତେ ଦମଦାର। ଆପଣ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆପଣ 10 ଥର ସେ ଭିଡ଼ିଓକୁ ନିଜେ ଦେଖନ୍ତୁ ଆପଣ, ଯେ ମୁଁ ଏ ଭିଡ଼ିଓଟା ଯେ ବନିଛି, ଏଇଟା ମୋ ସୁଇଟେବୁଲ୍ ବା ମୁଁ ଯେଉଁଟା ଦେଖୁଛି, ଏ ଭିଡ଼ିଓଟା ମୁଁ ଯେ ବନେଇଛି ଏବେ, ସେ ଭିଡ଼ିଓ ବରାବର ଦେଖା ମାନେ ଲୋକଙ୍କୁ ଭଲ ଲାଗିବ କି ନାହିଁ। ତ ଆପଣ ନିଜେ ହିଁ ସେଟା ଜାଣିପାରିବେ। ପ୍ରଥମ ଭିଡ଼ିଓ ଆପଣ ଛାଡ଼ିବା ପୂର୍ବରୁ ନିଜେ 10 ଥର ଦେଖନ୍ତୁ, ସେଟାକୁ ଦେଖନ୍ତୁ ଯେ ସ୍କ୍ରଲ୍ କରିକି ଆପଣ ଦେଖନ୍ତୁ ଯେ ମୁଁ କେଉଁଠି ମିଷ୍ଟେକ୍ ହେଇଯାଇଛି କି କେଉଁଠି ମୋର ଥମ୍ବନେଲ୍ ବଗେରା ପ୍ରୋବ୍ଲେମ୍ ହେଇଛି କି। ସବୁ ଯେମିତି ପିକ୍ଚର କ୍ୱାଲିଟି ରହିବା ଦରକାର, ସେମିତି ଆପଣ ଭିଡ଼ିଓର କ୍ୱାଲିଟି ରହିବା ଦରକାର। ଦେଲେ ଆପଣଙ୍କ ଭିଡ଼ିଓ କେବେ ବି ସ୍ୱାପ୍ରେ ଯିବନି, ଆପଣ ଭାଇରାଲ ଲିଷ୍ଟରେ ଆପଣଙ୍କୁ ସର୍ଚ୍ଚ ଲିଷ୍ଟରେ ଯିବ। ଆଉ ଭିଡ଼ିଓକୁ ସର୍ଟସ୍ ଲିଷ୍ଟ ଆପଣ କେବେ ବି ଆପଣଙ୍କ ଚ୍ୟାନେଲକୁ ଥରେ ଯାଇ ଆପଣଙ୍କ ଚ୍ୟାନେଲ୍ ସର୍ଟସ୍ ଲିଷ୍ଟକୁ ଯାଉଛି କି ନାହିଁ ଆପଣ ଜାଣିପାରିବେ। ସର୍ଟ ଭିଡ଼ିଓରେ ଆପଣ ଯାଇକି କ୍ରୋମ୍ରେ ଆପଣ ସର୍ଚ୍ଚ କରିଦେବେ। ଆପଣଙ୍କ ଚ୍ୟାନେଲକୁ କ୍ରୋମ୍ରେ ଆପଣ ସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କ ଚ୍ୟାନେଲ୍ କ୍ରୋମ୍ରେ ଆସିଗଲା, ଆପଣମାନେ ନିହାତି ଜାଣିଯିବେ ଯେ ମୋ ଚ୍ୟାନେଲ୍ ସର୍ଟ ଫିଡ଼୍ରେ ଯାଉଛି ବା ମୋ ଚ୍ୟାନେଲ୍ ଭାଇରାଲ୍ ଟ୍ରେଣ୍ଡରେ ଏବେ ଚାଲିଛି, ଯେ ଲୋକଙ୍କ ପାଖରେ ବା ପବ୍ଲିକ୍ ପାଖରେ ମୋ ଭିଡ଼ିଓକୁ ଅପଲୋଡ଼ ୟୁଟ୍ୟୁବ୍ କରିଚାଲିଛି ବା ଅପଡ଼େଟ୍ ଦେଇ ଚାଲିଛି। ତ ଆପଣ ଜାଣିବେ ଯେ ମୋ ଭିଡ଼ିଓର କିଛି ଦମ୍ ରହିଛି। ତ ଆଉ ଆପଣ ଯେଉଁ କଣ୍ଟେଣ୍ଟ ବନଉଛନ୍ତି, ତାକୁ 10 ଥର ସେଟା କଣ୍ଟେଣ୍ଟକୁ ରି ୱେଟ୍ କରନ୍ତୁ, ମତଲବ ଆପଣ ଥରେ ବାରମ୍ବାର ତାକୁ ଦେଖନ୍ତୁ ଯେ ଏ କଣ୍ଟେଣ୍ଟ ମୁଁ ଯେଉଁ ବନିଲି, ଏ କଣ୍ଟେଣ୍ଟ ଠିକ୍ ଅଛି କି ନାହିଁ, ଯେ ଏ କଣ୍ଟେଣ୍ଟ ଭାଇରାଲ୍ ହେବ କି ନାହିଁ। ଆପଣ ନିଜେ ହିଁ ଜାଣିଯିବେ। କଣ୍ଟେଣ୍ଟ ବେଶୀ ମାଇନେ କରିଥାଏ ଆପଣଙ୍କ ଭିଡ଼ିଓ ଆଉ ଥମ୍ବନେଲ୍ ଉପରେ ଆଉ ହଟ୍ ସର୍ଚ୍ଚ ଉପରେ। ମୁଁ ଏବେ ଆପଣଙ୍କୁ ସେଟିଂ କରିକି ଦେଖାଉଛି। କେବେ ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣ ସ୍କିପ୍ କଲେ ଆପଣ ଗୁରୁତ୍ୱପୂର୍ଣ୍ଣ ଯେଉଁ ମୋ ଟପିକ୍ ଆପଣଙ୍କୁ ଆଗକୁ ରହିଛି, ଆପଣ ଜାଣିପାରିବେ ନାହିଁ। ଏବେ ମୁଁ କେମିତି ସେଟିଂ କରୁଛି ଆପଣଙ୍କୁ ଦେଖାଉଛି। ଫାଇନାଲ୍ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ବେଲ୍ ଆଇକନ୍କୁ ଦବି ନାହାନ୍ତି ତ ଥରିଏ ଦବି ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ଟପିକ୍ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିବି।